ପାଖେଇ ଆସୁଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା। ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ଏପଟେ ଦୋଳବେଦୀ ମଧ୍ୟ ଚଳଚଞ୍ଚଳ। କମାରଶାଳରେ କମାର ସେବକ, ରଥଖଳାରେ ମହାରଣା ସେବକ ଓ ଭୋଇ ସେବକଙ୍କ ଭଳି ଦୋଳବେଦୀରେ ମଧ୍ୟ କରତିଆ ସେବକମାନେ ଗୟଳ ଚିରଟ କାମରେ ବ୍ୟସ୍ତ ଅଛନ୍ତି।
ଚଳଚଞ୍ଚଳ ରଥଖଳା, ଚଳଚଞ୍ଚଳ ଦୋଳବେଦୀ। ସମୟ ଯେତିକି ପାଖେଇ ଆସୁଛି, କାମ ସେତିକି ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ମଧ୍ୟରୁ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ଗୟଳ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ଏହାପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୟଳ ଚିରଟ କାର୍ଯ୍ୟ ଆରମ୍ଭ ହେବ। କୋଭିଡ କଟକଣାର ସମସ୍ତ ନିୟମ ମାନିବା ସହ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ସେବକମାନେ ବେଶ୍ ନିଷ୍ଠାର ସହ ମହାପ୍ରଭୁଙ୍କ ଗୟଳ ଚିରଟ କାର୍ଯ୍ୟ କରୁଛନ୍ତି। ରଥକୁ ବାନ୍ଧି ରଖିବା ସହିତ ରଥର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆବଶ୍ୟକ ହୁଏ 40 ଫୁଟିଆ ଧଉରା କାଠ। ଏହି ବିଶାଳକାୟ କାଠକୁ ପୋଲ ଗୟଳ କୁହାଯାଏ। କରତିଆ ସେବକମାନେ ଏହି ଲମ୍ବା ଧଉରା କାଠକୁ କରତରେ ଚିରଟ କରିଥାନ୍ତି। ତିନୋଟି କାଠରୁ 6ଟି ପଟ ବାହାର କରାଯିବା ପରେ ହିଁ ସ୍ନାନ ପୂର୍ଣ୍ଣିମାରେ ଚାରିନାହାକାର ଅନୁକୂଳ ହୋଇଥାଏ।
ବର୍ତ୍ତମାନ ଗୟଳ ଚିରା ହେଉଛି, ଚାରିନାହାକା ୟା ଉପରେ ଉଠିବ। ଆମର ପ୍ରଥମ କାମ ହେଲା ତୁମ୍ଭ କାଟିବା, ଦ୍ୱିତୀୟ କାମ ହେଲା ଘେର କାଟିବା, ତୃତୀୟ କାମ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ବାହୁଟି ଚିରିବା ଆଉ ଛେନାପଟା ଚିରିବା, ଚତୁର୍ଥ କାମ ହେଉଛି ଏ ଗୟଳ ଚିରିବା। ତାପରେ ଆଉ ଅନ୍ୟାନ୍ୟ ଛୋଟ ଛୋଟ କାମ ସବୁ ଅଛି।
ପ୍ରଥମତଃ ମାସ୍କ ମୁଁ ପିନ୍ଧି ରାତିଦିନ ପିନ୍ଧୁଛି। ରାତିଦିନ ମୋ ସହିତ ଯେଉଁମାନେ ଚାରିଜଣ ଅଛନ୍ତି, ସେମାନଙ୍କୁ ମୁଁ ବାରମ୍ବାର ତାଗିଦ କରୁଛି, ଆଉ ମୁଁ ନିଜେ ମଧ୍ୟ ମୋର ରାତିଦିନ ସାନିଟାଇଜର କରୁଛୁ। ବର୍ତ୍ତମାନ ତୁମ୍ଭର କାର୍ଯ୍ୟ ସମାପ୍ତ ପରେ, ଭଉଁରୀ ପରେ ଆମେ ଏଇ ଭାରା ବାନ୍ଧି ତା ଉପରେ କାଠକୁ, ଗୟଳ କାଠକୁ ଥୋଇ ଗୟଳ ଚିରଟା ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ଏ ଗୟଳ ବର୍ତ୍ତମାନ ବଡ଼ ରଥ ପାଇଁକା ପ୍ରସ୍ତୁତ ହେଉଛି।
ରଥଖଳାରେ ନିର୍ମାଣ ହେଉ କିମ୍ବା ରଥଟଣା, ସବୁଠି ଆବଶ୍ୟକ ପଡ଼େ ଭୋଇ ସେବକଙ୍କ କାନ୍ଧ ଓ ହାତ। ଏମାନଙ୍କ ହାତ ନ ଲାଗିଲେ କାଠ ଗଣ୍ଡି ଇଞ୍ଚେ ବି ହଲି ନଥାଏ। ରଥଖଳାରୁ ନିଜ ହାତ ଓ କାନ୍ଧରେ 40 ଫୁଟିଆ ଗୟଳ କାଠକୁ ଦୋଳବେଦୀକୁ ଆଣିଥାନ୍ତି ଭୋଇ ସେବକମାନେ। କରତିଆ ସେବକଙ୍କ ଗୟଳ ଚିରଟ ପରେ ରଥଖଳାକୁ ତିନି ରଥର 6ଟି ପଟକୁ ବୋହି ନେବେ ଏମାନେ। ଏହା ପରେ ଯାଇ ଆରମ୍ଭ ହେବ ଚାରିନାହାକା। ସେହିପରି ରଥଖଳାରେ ଜୋରସୋରରେ ଚାଲିଛି ଚକ ନିର୍ମାଣ। ତାଳଧ୍ୱଜ ରଥର 14ଟିରୁ 11ଟି ଚକ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଦର୍ପଦଳନ ରଥର 12ଟିରୁ 9ଟି ଓ ନନ୍ଦିଘୋଷ ରଥର 16ଟି ଚକରୁ 9ଟି ଚକ ଶେଷ ହେଲାଣି।
ଦୋଳବେଦୀରେ କାମ କଲେ ଏପଟେ ମହାପ୍ରଭୁଙ୍କ ନୀଳଚକ୍ର ସବୁବେଳେ ଦର୍ଶନ କରୁ। ଦର୍ଶନ କରି ଆମେ ଗୟଳ କାମ ଆରମ୍ଭ କରୁ। କାମ କରିସାରିଲା ପରେ ଯେତେ ବାଧା ଲାଗିଲେ ବି ସେତକ କୁଆଡ଼େ ଉଡ଼ିଯାଏ। ମହାପ୍ରଭୁଙ୍କ ସେବା କରିବା ପାଇଁ ଆମେ ଯେତେ କଷ୍ଟ କଲେ ବି ସୁଦ୍ଧା ଆମକୁ ଜଣାପଡ଼େନି। ମହାପ୍ରଭୁଙ୍କ ସେବା କରିବାରେ ଆମ ସେତକ ଉଡ଼ିଯାଏ।
ଆମର ବର୍ତ୍ତମାନ ଆଉ 9ଟା ଚକ, ଇଏ ଛଅ 3ଟା ଚକ ଅଛି। 3ଟା ଚକକୁ 2 ଚକର ଆଜି ଅର ପାଇଗଲୁ, ମାତ୍ର ରହିଲା ଆଉ ଗୋଟେ ଚକ। ସେ ଯେଉଁ ଅର ପାଇଲୁ, ସେ ବର୍ତ୍ତମାନ ଆମର ଚକ କାମ ଅରଟା ବାଳିଆ ହେଇଗଲେ ତାପରେ ସେଠି କଣା ହେଇକିରି ଆସିକିରି ପଇ ପିନ୍ଧିବ।
ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ମହାରଣାମାନେ ଖରା, ବର୍ଷା, ଗରମ ଓ ଗୁଳୁଗୁଳିକୁ ଖାତିର ନ କରି ବେଶ୍ ଉତ୍ସାହର ସହ ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।